ସରକାର ଆଜି ନିଶ୍ଚିନ୍ତ ଭାବରେ ବିଫଳ ହେଇଛନ୍ତି ଆର୍ଥିକ ପରିଚାଳନା କ୍ଷେତ୍ରରେ, ଏଥିରେ କେହି ଦୋମତ ନୁହନ୍ତି। ଆପଣ ବି ନିଜେ ଅନୁଭବ କରୁଛନ୍ତି, ପ୍ରତ୍ୟେକ ଜନସାଧାରଣ ଅନୁଭବ କରୁଛି। ଆଜି ସରକାର ଆର୍ଥିକ ପରିଚାଳନା ଯେଭଳି ଭାବରେ ଦରକାର, କାହିଁକିନା ଯୋଉ ଜାଗାରେ ଗୋଟେ ସଷ୍ଟେନେବଲ ଗ୍ରୋଥ ପାଇଁ ଗୋଟେ ଇନକ୍ଲୁସିଭ ଗ୍ରୋଥର ଆବଶ୍ୟକତା ରହିଛି, ଯୋଉ ଦିଗରେ କାର୍ଯ୍ୟକ୍ରମ କରିବା କଥା, ଯୋଉ ନିୟମାବଳୀ ରହିଛି, ସେ ନିୟମ ଏଫଆରବିଏମ ଆକ୍ଟ ଅନୁସାରେ କାର୍ଯ୍ୟକ୍ରମ କରିବା ଦରକାର। ଆଉ ଏଇଭଳି ତ୍ରୁଟିପୂର୍ଣ୍ଣ କାର୍ଯ୍ୟକ୍ରମ ଯଦି କରିବେ, ଏଥିରେ ପ୍ରଶ୍ନର ଉତ୍ତର ରାଜ୍ୟବାସୀଙ୍କୁ ଦେବେ ନିହାତି ଭାବରେ। ତଥ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଅତି ନମ୍ରତାର ସହିତ ଆପଣଙ୍କୁ ଆଗରେ ପୁଣି ଥରେ ତଥ୍ୟ ରଖିବାକୁ ବାଧ୍ୟ ହଉଛି। ଆକୁ ମୁଁ କହୁନାହିଁ, ରାଜ୍ୟ ସରକାରଙ୍କ ତଥ୍ୟ କହୁଛି। ମାଇନ୍ସ ରେଭିନ୍ୟୁ କଲେକ୍ସନ ଗ୍ରୋଥ ଆଜି 19.76% ରୁ ଆଜି ଖସିକି 9.69% ହେଇଛି। Major mineral resources, major mineral revenue collection ଆଜି 50,000 କୋଟିରୁ ଖସିକି 34,000 କୋଟି ହେଇଛି। ମାଇନର ମିନେରାଲ ରେଭିନ୍ୟୁ କଲେକ୍ସନ ଆଜି ଖସିକି 1485 କୋଟିରୁ ଆଜି ଖସିକି କେତେ? 600 କୋଟି ହେଇଛି। ବନ୍ଧୁଗଣ, ଇଏ ଗଲା ଏ ପଇସା କାହା ପକେଟକୁ ଯାଉଛି? ଏ ରେଭିନ୍ୟୁ କଲେକ୍ସନ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ? ଖଣି ଲୁଟ୍ ଆଜି ପିକ୍ରେ ଆଜି ରହିଛି। ଲଲେସନେସ୍, ପ୍ରଶାସନ ଆଉ କୋଉଠି ନାହିଁ, ସରକାର କୋଉଠି ନାହିଁ। ମେଜର ମିନେରାଲ, ମାଇନର ମିନେରାଲ ସବୁର ଲୁଟ୍ ଚାଲିଛି ଆଜି। ବାରମ୍ବାର କହୁଛି, ଯେତେବେଳେ ରାଜ୍ୟର ମିନେରାଲ ରିସୋର୍ସେସ୍ ଯେତେବେଳେ ଲୁଟ୍ ହଉଛି, ତା ମାନେ ରାଜ୍ୟର ଭବିଷ୍ୟତକୁ ଲୁଟ୍ କରୁଛି ଏ ସରକାର, ରାଜ୍ୟର ଭବିଷ୍ୟତକୁ ଲୁଟ୍ କରୁଛି। ଆଉ ସରକାରର କୌଣସି ଅଧିକାର ନାହିଁ ଭବିଷ୍ୟତକୁ ଲୁଟ୍ କରିବା ପାଇଁ। ସରକାରକୁ ଲୋକ ଦାୟିତ୍ୱ ଦେଇଛନ୍ତି ଲୋକଙ୍କର ସୁରକ୍ଷା ପାଇଁ, ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ। ଭବିଷ୍ୟତକୁ ଲୁଟ୍ କରିବା ପାଇଁ ଏ ସରକାରକୁ ଦାୟିତ୍ୱ ଦିଆଯାଇନି। ତେଣୁକରି ଏ ସରକାର ଚେତେଇ ଯାଆନ୍ତୁ, ନହେଲେ ବିଜୁ ଜନତା ଦଳ ତା କାର୍ଯ୍ୟକ୍ରମକୁ ନିଶ୍ଚିନ୍ତ ଭାବରେ ଜନସାଧାରଣ ମାନଙ୍କ ପାଖରେ ପହଞ୍ଚି ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ।